ଆରେ ଛାଡ଼ିବେ ନା ନାଇଁ ବା? କ'ଣ କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି ଏଇଟା? ମାନେ କ'ଣ ଛାଡ଼ିବେନି ନା ନାଇଁ ତାହେଲେ? କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି କହିଲେ? ଗୋଟେ ଏମଏଲଏ ପାଇଁ ଏତେ ପୋଲିସ କି ବା? କ'ଣ ଆତଙ୍କବାଦ ନା ସନ୍ତ୍ରାସବାଦୀ ଆମେ? ହଁ ସାର୍, କିଏ ଇନଷ୍ଟ୍ରକ୍ସନ ଦେଇଛନ୍ତି କହିଲେ ଟିକେ? ହଁ।
ଯାହା ଆମକୁ ଇନଷ୍ଟ୍ରକ୍ସନ ସେଇଟା।
ନାଇଁ, କିଏ ଦେଇଛନ୍ତି ଖାଲି ଗୋଟେ କଥା କହିଛନ୍ତି ନା, ଆମେ ପଳେଇବୁ। ଆମେ ଦରକାର ପଡ଼ିଲେ ଜମା ଆସିବୁ ନାହିଁ। ଆମେ ଲୋକ ପ୍ରତିନିଧି, ଲୋକ ଆମକୁ ନିର୍ବାଚିତ କରିଛନ୍ତି। ଆମେ ଲୋକଙ୍କ ସହିତ ଅଞ୍ଚଳରେ ରହିବୁ, ଖୁସିରେ ଅଛୁ। ଏଠି ଆସିକି ଆମକୁ କ'ଣ ଅଧିକ ମିଳିଯାଉଛି ଯେ ଆସିକି ଏମିତି ଝଗଡ଼ା ହବୁ, ହୁରାଟ ହବୁ? ଏଠି ପୋଲିସ ଆପଣମାନେ ବାନ୍ଧିକି ନେବେ ଆମକୁ, ଟେକି ଫୋପାଡ଼ିବେ, ମାରିବେ, ପିଟିବେ। ଏଠି ଗୁଣ୍ଡାରାଜ ଚାଲିଛି ୱାନ୍ ମାନେ କହିବାକୁ ଗଲେ ପୁରାପୁରି। ତାହେଲେ ଆମେ କ'ଣ ସନ୍ତ୍ରାସବାଦୀ ନା ଆତଙ୍କବାଦୀ ନା ଆମେ ନକ୍ସଲ ନା ଚୋର ନା ଡକାୟତ ନା କ'ଣ, ଆମେ ବୁଝିପାରୁନୁ। ପୁଣି ଭିତରକୁ ବି ଛଡ଼ା ଯାଉନାହିଁ। ଗୋଟେ ସସ୍ପେଣ୍ଡ ହେଲୁ ମାନେ କ'ଣ ଆମେ ପୁରାପୁରି ନିଲମ୍ବିତ? ଆମେ କ'ଣ ଭିତରକୁ ଯାଇପାରିବୁ ନାହିଁ? ଆମେ ହଁ, ବିଧାନସଭା ଗୃହ ଭିତରେ ଯାଇପାରିବୁ ନାହିଁ ସତ, ଠିକ୍ ଅଛି। ଆମେ ଲବିରେ ଯାଇପାରିବୁ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବସିପାରିବୁ। ଆମର ବ୍ୟାଙ୍କ ଅଛି, ବ୍ୟାଙ୍କ ପାଖରେ ଅନ୍ୟାନ୍ୟ କାମ ରହୁଛି। ଆରେ ଗୋଟେ ଆଶ୍ଚର୍ଯ୍ୟ କଥା, ଏ ବିଜେପି ସରକାର କ'ଣ ଏଭଳିଆ ଶାସନ ବ୍ୟବସ୍ଥା ଚଲେଇଛି ନା ଜାଣିପାରୁନାହିଁ। ଏଇଟା ନିହାତି ଭାବରେ ଆସନ୍ତା ଦିନରେ ଘୋର ଆନ୍ଦୋଳନ ହେବ ଏବଂ ଏ ଆନ୍ଦୋଳନ ତୀବ୍ର ରୂପ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ସରକାରଙ୍କୁ ନିହାତି ଭାବରେ ଜବାବ ଦିଆଯିବ।
ସାର୍, ଯେପରି ଆଜି ମଧ୍ୟ ନାରୀ ଦୁଷ୍କର୍ମ ହେଇଛି, ନାରୀ ଦୁଷ୍କର୍ମ ପାଇଁ କଣ ସରକାର ଭୟଭୀତ?
ଏ ନାରୀ ଦୁଷ୍କର୍ମ ନୂଆ କଥା ନାହିଁ। ଏଇ ଷ୍ଟାଣ୍ଡିଂ କମିଟି, ଏଇ ବିଧାନସଭା ଷ୍ଟାଣ୍ଡିଂ କମିଟି ଯେତେବେଳେ ଅଞ୍ଚଳ ପରିଦର୍ଶନ କରିଥିଲେ, ଦିନକୁ ଗୋଟେ ନୁହଁ ଆଜ୍ଞା, ପାଞ୍ଚ ପାଞ୍ଚଟି ବଳାତ୍କାର ହେଉଛି, ପାଞ୍ଚ ପାଞ୍ଚଟି ଗଣବଳାତ୍କାର ହେଉଛି। ଏଇଟା ଷ୍ଟାଣ୍ଡିଂ କମିଟିର ରିପୋର୍ଟ, ଏଇଟା ମୋର ମନଗଢ଼ା କଥା ନୁହଁ କି ଏଇଟା ମୁଁ କେଉଁଠୁ ଶୁଣିକି କହୁନାହିଁ। ଆପଣ ମଧ୍ୟ ଆଜି ଦେଖିବେ, ଟିଭି ନ୍ୟୁଜ୍ରେ ଦେଖିବେ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ, ଓଡ଼ିଶାର କୌଣସି ନା କୌଣସି ସ୍ଥାନରେ ପ୍ରତ୍ୟେକ ଦିନ ବଳାତ୍କାର ହେଉଛି, ଗଣବଳାତ୍କାର ହେଉଛି, ନାରୀ ନିର୍ଯାତିତା ହେଉଛନ୍ତି। କିନ୍ତୁ ଏ ସରକାର ଆଖି ବନ୍ଦ କରିଦେଇଛନ୍ତି, କାନ ବନ୍ଦ କରିଦେଇଛନ୍ତି, ପାଟି ବନ୍ଦ କରିଦେଇଛନ୍ତି ଏବଂ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା କେବେ ମଧ୍ୟ ସମ୍ଭବ ନୁହଁ। ବିରୋଧୀର ସ୍ୱର ଆସନ୍ତା ଦିନରେ ଆହୁରି ଆହୁରି ଆନ୍ଦୋଳନ ତୀବ୍ର ରୂପ ନେବ ଏବଂ ସମସ୍ତଙ୍କୁ ଜବାବ ଦିଆଯିବ। ଏ ଗୁଣ୍ଡାରାଜ ଚଳିବ ନାହିଁ ଆଜ୍ଞା। ପୋଲିସ ପ୍ରଶାସନକୁ ସାମ୍ନାରେ ରଖି ବିଜେପି ସରକାର ଯେଉଁ ଗୁଣ୍ଡାରାଜ ଚଲେଇଛି ଏବଂ ଯେଉଁ ପ୍ରତିବାଦ କରୁଛି ନିର୍ବାଚିତ ପ୍ରତିନିଧିକୁ, ଏ କେବେ ମଧ୍ୟ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ ନା। କି ଆଶ୍ଚର୍ଯ୍ୟ କଥା! ଆରେ ଖୋଲନ୍ତୁ, ଖୋଲନ୍ତୁ, ଅନେକ କାମ ଅଛି ଭିତରେ, ଅନେକ କାମ ଅଛି, ଟିକେ ଖୋଲନ୍ତୁ। ଆରେ ଅର୍ଡର କିଏ ଦେଇଛନ୍ତି? ସେ ଅର୍ଡର କଥା ତ କୁହନ୍ତୁ ତାହେଲେ।
ଜାଣିନୁ ସାର୍, ଆମକୁ ଯାହା ଇନଷ୍ଟ୍ରକ୍ସନ ଆମେ ତାକୁ
ଇନଷ୍ଟ୍ରକ୍ସନ କିଏ ଦେଲା? କ'ଣ ଏମିତି ପବନରେ ପଳେଇ ଆସିଲେ ଇନଷ୍ଟ୍ରକ୍ସନ? ମେସେଜରେ ଆସିଥିବ, କଲ୍ରେ ଆସିଥିବ କିମ୍ବା କିଏ ଆପଣ ଚିଠି ମାଧ୍ୟମରେ ଜଣେଇଥିବେ। ସେ ଇନଷ୍ଟ୍ରକ୍ସନର କିଏ ଇନଷ୍ଟ୍ରକ୍ସନ କର୍ତ୍ତା କିଏ ଟିକେ କହୁନାହାନ୍ତି ଆମକୁ ଟିକେ। ଇନଷ୍ଟ୍ରକ୍ସନ କିଏ ଦେଇଛି ପଦେ କହିଦିଅନ୍ତୁ, ଆମେ ପଳେଇବୁ ଏଇଟା। ଆଉ କାହା ସହିତ ଯୁକ୍ତିତର୍କ କରିବାର ନାହିଁ। ଆଉ ଚାବି ପକାଉଛନ୍ତି ତ ପକାଇ ଦିଅନ୍ତୁ, ବଡ଼ ତାଲା ପକାନ୍ତୁ ଭାଇ। ଛୋଟ ତାଲା ଆମ କଂଗ୍ରେସ କାମ ଦେବ ନାହିଁ। ଛୋଟ ତାଲା ଭାବ କାମ ଦେବନି, ବଡ଼ ତାଲା ଗୋଟେ ପକାନ୍ତୁ, ଯୋଉଟା ଜମା କେବେ ଖୋଲିବ ନାହିଁ। ଏଟା ଧନ୍ଦା ଚଲେଇଛନ୍ତି ଏଠି, ପାଲା ପାଲା ଚାଲିଛି ବୋଧେ। ଆଉ ମାନେ ଗୋଟେ ବିଧାୟକ ପାଇଁ ଦେଖିପାରୁଥିବେ ମିଡ଼ିଆ ବନ୍ଧୁମାନେ, ଆପଣ ଭଲ ରେକର୍ଡ଼ିଂ କରନ୍ତୁ। ଗୋଟେ ବିଧାୟକ ପାଇଁ କେତେ ପୋଲିସ ଫୋର୍ସ ନିୟତ କରାଯାଇଛି ଏଠି। ମାନେ କି ପ୍ରକାର ଭାବରେ ଏଠି ଗଣତନ୍ତ୍ର ହତ୍ୟା କରୁଛି ଆପଣ। ଗଣତନ୍ତ୍ରର ହତ୍ୟା ଏଠି ଝଳ ଝଳ ଦେଖାଯାଉଛି। ଏମାନେ ଏ ବିଜେପି ସରକାର। ବିଧାୟକ ପାଇଁ ଏଠି କେତେ ପୋଲିସକୁ ନିୟତ କରାଯାଇଛି ଆପଣ ଦେଖିପାରୁଥିବେ। ଗୋଟେ ବିଧାୟକ କ'ଣ ଚୋର ଫଟକାର ନା ମୁଁ ନିଜକୁ ବୁଝିପାରୁନାହିଁ ମୋ ନାଁରେ କ'ଣ ଦଫା ଅଛି। ମୁଁ ଚୋର ଫଟକାର ନା ଡକାୟତ ନା ଆତଙ୍କବାଦୀ ନା ସନ୍ତ୍ରାସବାଦୀ ନା ନକ୍ସଲ, ମୁଁ ନିଜକୁ ମଧ୍ୟ ଆଜି ବୁଝିପାରିଲି ନା। ଏତେ ପୋଲିସ ଜଗିଛନ୍ତି କ'ଣ ପାଇଁ? ଏତିକି ପୋଲିସ ଯଦି ଘରେ ଆମେ ଟିକେ ଜଗିଥାନ୍ତେ, ଆମେ ଶାନ୍ତିରେ ଶୋଇପାରିଥାନ୍ତୁ ରାତିରେ। କିନ୍ତୁ ସେତେବେଳକୁ ସହଯୋଗ ନାହିଁ, କିଛି ନାହିଁ। ଏମାନେ ଗଣତନ୍ତ୍ର ହତ୍ୟା କରି ଏକଛତ୍ର ଶାସନ କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ଏବଂ ଆଜି ଯେହେତୁ ଆପ୍ରୋପ୍ରିଏସନ୍ ବିଲ୍ ଅଛି, ଏମାନେ ଏକଛତ୍ରବାଦ ଭାବରେ ନିଜ ମନ ମୁତାବକ ନିଜ ଇଚ୍ଛାରେ ବିଲ୍କୁ ପାସ୍ କରିବା ପାଇଁ, ଏଭଳି ବିରୋଧୀଙ୍କ କଣ୍ଠକୁ ଚାପି ଦେବା ପାଇଁ, ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ବାହାରେ ଅଟକାଇ ଏଭଳିଆ ଗୋଟେ ତାମସା ଚଲେଇଛନ୍ତି। ଏହାକୁ ନିହାତି ଭାବରେ କଂଗ୍ରେସ ଜବାବ କୁହନ୍ତୁ। ସେ ଗୋଟେ କଥା କହିଦିଅନ୍ତୁ, ଆମେ ଏଠୁ ପଳେଇବୁ। ଆପଣଙ୍କ ସହିତ ଯୁକ୍ତିତର୍କ ନାହିଁ, ଆପଣଙ୍କ ସହିତ ଆମର କୌଣସି ଶତ୍ରୁତା ନାହିଁ କି ଆମର କୌଣସି ଯୁକ୍ତିତର୍କ ନାହିଁ। କିଏ କହିଲା? ବାଚସ୍ପତି କହିଲେ ନା ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କହିଲେ ନା ମୁଖ୍ୟମନ୍ତ୍ରୀ କହିଲେ? କିଏ କହିଲେ କହୁନାହାନ୍ତି? କିଏ କହିଲା? ଗୋଟେ ପଦେ କହିଦିଅନ୍ତୁ, ଆମେ ପଳେଇବୁ ଏଠୁ। ଭାଇ, ଏକଛତ୍ରବାଦ ଶାସନ ଚାଲିଛି ଏଠି, ଆଉ କିଛି ନୁହଁ। ଏକଛତ୍ରବାଦ ଚାଲିଛି ଏଠି, ଗୁଣ୍ଡାରାଜ।